ତ ସକାଳୁ ଉଠି ଗାଧୋଇ ପାଧେଇକି ମୁଁ ଫାଷ୍ଟ ପୂଜା କାମଟା ସାରିଦେଲି। ତାପରେ ମୁଁ ଲେମ୍ବୁ ପକେଇକି ଗରମ ପାଣି ପିଇଦେଲି। ତାପରେ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ମମି ଭାତ ବସେଇ ଦେଇଥିଲା, ମୁଁ ତରକାରୀ ବନେଇଦେଲି। ତାପରେ ମୁଁ ପାଣିରେ ଓଟ୍ସ ଭିଜେଇକି ରଖିଥିଲି, ଓଟ୍ସ ଖାଇଲି। ଆଉ ଏପଟେ ଲଞ୍ଚ ବି ରେଡ଼ି ହେଇଯାଇଥିଲା। ଲଞ୍ଚରେ ଆଜି ହେଇଥିଲା ଅଣ୍ଡା କଷା, ଆଳୁ ଚଟଣି ଆଉ ଆମ୍ବ। ଆଳୁ ଚଟଣିଟା ଆକ୍ଚୁଆଲି ମୋର ଅଲ୍ ଟାଇମ୍ ଫେଭରେଟ୍, ସେଇ ପାଇଁ ଖାଇ ଖାଇ ତ ଆଳୁ ଭଳିଆ ହେଇଛି। ଖାଇସାରିଲାକୁ ନା ଏପଟେ ଗୋଟେ ପାର୍ସଲ ଆସିକି ପହଞ୍ଚି ଯାଇଥିଲା। ଏଇ ପାର୍ସଲଟା ଆକ୍ଚୁଆଲି ମୋର ନଥିଲା, ଏଇଟା ଭାଉଜ ମଗେଇଥିଲେ ତାଙ୍କ ରୋଷେଇ ଘରେ ସବୁ ଜିନିଷ ରଖିବେ ବୋଲି ସଜେଇକି। ତାପରେ ସନ୍ଧ୍ୟାବେଳେ ମୁଁ ଖାଇଲି ଲିଚି। ଭାଉଜ ବି ସନ୍ଧ୍ୟାବେଳେ ମାର୍କେଟରୁ ଚପ୍ ଆଉ ବରା କିଣିକି ନେଇ ଆସିଛନ୍ତି। ଦୁଇ ଜଣ ମୁଢ଼ି ଗୋଳେଇକି ଖାଇଲୁ। ଆଉ ମମି ଯାଇଥିଲା ମାର୍କେଟ, ମାର୍କେଟରୁ ସେ ଦୁଇଟା ବେଡସିଟ୍ ଧରିକି ପଳେଇ ଆସିଛି ଘର ପାଇଁ, ତାକୁ ଭଲ ଲାଗିଛି। ଆଉ ଏମିତିରେ ବି ତାର ଚଏସ୍ ବି ଭଲ। ଏଇ ଅଲିଭ୍ ଗ୍ରୀନ୍ କଲରଟା ଭାଇ ରୁମ୍ ପାଇଁ, ଆଉ ଏଇଟା ହେଉଛି ମୋର ମମି ରୁମ୍ ପାଇଁ। ତାପରେ ସାବିତ୍ରୀ ବ୍ରତ ପାଇଁ ମମି ମାଇଙ୍କ ପାଇଁ ଦୁଇଟା କଟନ ଶାଢ଼ୀ ନେଇକି ଆସିଲା। ଦୁଇଟା ଯାକ କଟନ ଶାଢ଼ୀ ବି ବହୁତ ସୁନ୍ଦର ହେଇଥିଲା। ତାପରେ ମୁଁ ଭାଇ ରୁମ୍କୁ ପଳେଇ ଆସିଲି। ନୂଆ ବେଡସିଟ୍ଟା ଯେହେତୁ ଆସିଛି, ତା ରୁମ୍ରେ ବିଛେଇ ଦେଲୁ ମମି ମୁଁ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଟାଟା।